ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ିଜ୍ ପସନ୍ଦକୁ। ଫୁଡ଼ିଜ୍ ପସନ୍ଦରେ ଆଜି ବନୁଛି ମସଲା ଟି ବା ମସଲା ଚା। ଚାଲନ୍ତୁ ଦେଖିବା କେମିତି ଏଇଟା ତିଆରି ହେଉଛି। ପ୍ରଥମେ ମୁଁ ନେଇଯାଇଛି 1 ଟେବୁଲ୍ ସ୍ପୁନ୍ର ଆମର ପାନମଧୁରୀ, ତାପରେ 2ଟି ନେଇଯାଇଛି ମୁଁ ଏଇଠି ଡାଲଚିନି, ଆଉ 15ଟି ନେଇଯାଇଛି ଅଳେଇଚ, ଆଉ 5ଟି ନେଇଯାଇଛି ଲବଙ୍ଗ, 5ଟି ହେଉଛି ଆମର ଗୋଲମରିଚ। ଆଉ ଏଠି ଆପଣ ଚାହିଁଲେ ବି ଜାଇଫଳ ଛୋଟ ଖଣ୍ଡେ ନେଇପାରିବେ। ତାକୁ ଆମେ ସବୁ ଟିକେ ହାଲକା ଭାବରେ ଭାଜିଦେବା। ଟିକେ ଜଷ୍ଟ କଲର୍ ଟିକେ ଚେଞ୍ଜ ହେବ, ଆମେ ଲୋ ଫ୍ଲେମ୍ରେ ୟାକୁ ଟିକେ ରୋଷ୍ଟ କରିଦେବା। ଆପଣ ଚାହିଁଲେ ଏଥିରେ ନେଇପାରିବେ ଛୋଟ ଖଣ୍ଡେ ଅଦା, ଶୁଖିଲା ଅଦା ନେଇକି ବି ତାକୁ ଭାଜି ଦେଇପାରିବେ। ଯଦି ଶୁଖିଲା ଅଦା ନାହିଁ, ତାହେଲେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଦା ପାଉଡ଼ର ପକାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ କଲର୍ ହେଇଯିବ। ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ଷ୍ଟେଜ୍ରେ ଆମେ କିଛି ଅଦା ଗୁଣ୍ଡ, ଜିଞ୍ଜର ପାଉଡ଼ର ପକାଇଦେବା। ଏଠି 1/4 ଟି ସ୍ପୁନ୍ ଆପଣ ପକାଇବେ ଜିଞ୍ଜର ପାଉଡ଼ର। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲା ରେଡ଼ି ହେଇଗଲା। ଆମେ ଗୋଟେ ସସ୍ପ୍ୟାନ୍ ନେଇଯିବା ଗ୍ୟାସ୍ରେ। ସେଥିରେ ଆମେ 2 କପ୍ ନେବା କ୍ଷୀର। 2 କପ୍ କ୍ଷୀର ନେବା। ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଚିନି ପକାଇବା। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଚିନି ପକାଇବେ। ଯଦି ଆପଣ ଅଧିକ ମିଠା ଖାଆନ୍ତି, ଅଧିକ ଚିନି ପକାଇବେ। ଯଦି କମ୍ ଖାଆନ୍ତି, କମ୍ ପକାଇବେ। ପକାଇ କ୍ଷୀରଟା ଫୁଟିଲେ ଆମେ 2 ଟେବୁଲ୍ ସ୍ପୁନ୍ ଆମେ ଚା ପତି ପକାଇଦେବା। ଚା ପତି ପକାଇକି ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଭଳି ଭାବରେ ଫୁଟିବ। ଫୁଟିଲା ପରେ ଆପଣ ଗ୍ୟାସ୍କୁ ସିମ୍ କରିଦେବେ। ସିମ୍ କରିକି କିଛି ସମୟ ଛାଡ଼ିଦେବେ। ସେ କିଛି ସମୟ ଚାହା ଫୁଟିଲା ପରେ ସେଥିରେ ଆମେ ପକାଇବା ଆମର ଯେଉଁ ଚା ମସଲା ରେଡ଼ି କରିଥିଲେ ହୋମ୍ ମେଡ଼୍, ସେ ମିକ୍ସକୁ ଏଠି ପକାଇଦେବେ। 1/4 ଟି ସ୍ପୁନ୍ ପକାଇବେ, ବେଶୀ ନାହିଁ, 1/4 ଟି ସ୍ପୁନ୍। ଅଧିକ ପକାଇଲେ କଡ଼ା ଲାଗିବ। 1/4 ଟି ସ୍ପୁନ୍ ଆପଣ ପକାଇକି ତାକୁ ସିମ୍ରେ କିଛି ସମୟ ପାଇଁ ଛାଡ଼ିଦେବେ। ସିଏ ଭଲ ଭାବରେ ଫୁଟିଲା ପରେ ଦେଖନ୍ତୁ, ଚାର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ହେଇଯିବ। ଦେଖନ୍ତୁ, ଏବେ ଆମର ମସଲା ଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ମୁଁ ଏଠି 2 କପ୍ ନେଇଯାଇଛି। ସେଥିରେ ଆମେ ଆମର ଚାକୁ ଛାଣିଦେବା ଚା ଛଙ୍କାରେ। ଆମର ଏବେ ଗରମା ଗରମ ଟି ରେଡ଼ି ହେଇଯାଇଛି, ମସଲା ଟି। ଆପଣ ଏମିତି ମେଜରମେଣ୍ଟରେ ଘରେ ମସଲା ଟି ବନାଇ ପାରିବେ। ଆଉ ଏଇ ମନସୁନରେ ଏଭଳି ଭାବରେ ଟି କରିକି ନିଜେ ପିଅନ୍ତୁ ଆଉ ପରିବାରକୁ ପିଅନ୍ତୁ। ଦେଖିବେ କେତେ ଟେଷ୍ଟି ଲାଗିବ ଏ ଟିଟି। ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।